ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ସୁନ୍ଦର କବିତା, ମୋ ଭାବନାର କବିତା। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ମୋ ମନର ସେ ମାନସୀ କନ୍ୟା, ନାଁ ତାର ଫଲ୍ଗୁ। ଫଲ୍ଗୁ ସେ ଚୈତିର ସେଇ ଫଲ୍ଗୁ, ଫଲ୍ଗୁ ସେ ଚୈତିର ସେଇ ଫଲ୍ଗୁ, ଭାବିଥିଲି ଏଇ ନାଁ ତାର ଆସିବା ଆଗୁ, ଭାବିଥିଲି ଏଇ ନାଁ ତାର ଆସିବା ଆଗୁ। ମୋ ମନର ମାନସୀ କନ୍ୟା ହେଉ ସିଏ ସବୁଠାରୁ ଅରୂପା ଅନନ୍ୟା। ମୋ ମନର ମାନସୀ କନ୍ୟା ହେଉ ସିଏ ସବୁଠାରୁ ଅରୂପା ଅନନ୍ୟା। ଚଲାପଥେ ଫୁଟୁଥାଉ ସଦା ତାର ଫୁଲ, ତା ପାଇଁ ସ୍ନେହ ମୋର ଅଟଇ ଅମୂଲ। ଚଲାପଥେ ଫୁଟୁଥାଉ ସଦା ତାର ଫୁଲ, ତା ପାଇଁ ସ୍ନେହ ମୋର ଅଟଇ ଅମୂଲ। ମରକତେ ଗଢ଼ା ତାର ସେତନୁ ବିଗ୍ରହ, ଦେଖିବାକୁ ଟିକେ ତାକୁ ଭାରି ମୋ ଆଗ୍ରହ। ମରକତେ ଗଢ଼ା ତାର ସେତନୁ ବିଗ୍ରହ, ଦେଖିବାକୁ ଟିକେ ତାକୁ ଭାରି ମୋ ଆଗ୍ରହ। ସେଇ ସୌଭାଗ୍ୟ କିନ୍ତୁ ନାହିଁ ଜମା ମୋର, ଟିକି ତାରା ଅଟେ ସେ ମୋ ମନ ଆକାଶର। ସେଇ ସୌଭାଗ୍ୟ କିନ୍ତୁ ନାହିଁ ଜମା ମୋର, ଟିକି ତାରା ଅଟେ ସେ ମୋ ମନ ଆକାଶର। ରହିଥାଉ ଓଠେ ତାର ସଦା ହସ ଭରି, ଦେଲେ ଦେଇଥାଉ ପଛେ ମୋତେ ସେ ପାଶୋରି। ରହିଥାଉ ଓଠେ ତାର ସଦା ହସ ଭରି, ଦେଲେ ଦେଇଥାଉ ପଛେ ମୋତେ ସେ ପାଶୋରି। ପାଇବି କି ନାହିଁ ସେଇ ପରୀର ପରଶ, ତଥାପି ବଞ୍ଚିଛି ରଖି ମନେ ବହୁ ଆଶ। ପାଇବି କି ନାହିଁ ସେହି ପରୀର ପରଶ, ତଥାପି ବଞ୍ଚିଛି ରଖି ମନେ ବହୁ ଆଶ। ଜାଣୁ କି ନ ଜାଣୁ ସିଏ ମୋର ପରିଚୟ, ମୋ ମନ ସବୁବେଳେ ହେଉଛି ଅଥୟ। ଜାଣୁ କି ନ ଜାଣୁ ସିଏ ମୋର ପରିଚୟ, ମୋ ମନ ହେଉଛି ସବୁବେଳେ ସବୁବେଳେ ଯେ ଅଥୟ। ଜାଣେ ନାହିଁ ଈଶ୍ୱରଙ୍କ ଇଏ କି ବିଚାର, ଚାହିଁ ଚାହିଁ ଦିନ ବୋଧେ ସରିଯିବ ମୋର। ଜାଣେ ନାହିଁ ଈଶ୍ୱରଙ୍କ ଇଏ କି ବିଚାର, ଚାହିଁ ଚାହିଁ ଦିନ ବୋଧେ ସରିଯିବ ମୋର। ରହିଲି, ନମସ୍କାର।